ରାୟଗଡ଼ା ଜିଲ୍ଲାର ଜେକେପୁରରେ ବଡ଼ ଧୁମଧାମରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। 5 ଦଶନ୍ଧିରୁ ଅଧିକ ସମୟ ଧରି ପାଳିତ ହେଉଥିବା ଦୁର୍ଗାପୂଜାରେ ଦାଣ୍ଡିଆ ହେଉଛି ମୁଖ୍ୟ ଆକର୍ଷଣ। ଗୁଜୁରାଟୀ ଭାଷାଭାଷୀଙ୍କ ସମେତ ଅନ୍ୟାନ୍ୟ ଭାଷାଭାଷୀ ଲୋକେ ଏହି ଦାଣ୍ଡିଆରେ ସାମିଲ ହୁଅନ୍ତି। ଦାଣ୍ଡିଆ ନାଚିବା ପାଇଁ ଆଉ ଦେଖିବା ପାଇଁ ଭିଡ଼ ଜମେ। ରାୟଗଡ଼ା ଜେକେପୁରଠାରେ କେମିତି ଚାଲିଛି ଦାଣ୍ଡିଆ ନାଚର ଆସର, ଆସନ୍ତୁ ଦେଖିବା। ସେଠାରେ ଅଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ରାୟଗଡ଼ା ଜିଲ୍ଲାର ଜେକେପୁର ଅଞ୍ଚଳ ଚଳଚଞ୍ଚଳ ହୁଏ। ଆଜି ନୁହେଁ, କାଲି ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏଠାରେ ମହା ଆଡମ୍ବରରେ ପାଳନ କରାଯାଉଛି ଦୁର୍ଗା ପୂଜା। ଏହି ଦୁର୍ଗା ପୂଜାର ବିଶେଷ ଆକର୍ଷଣ ରହିଛି ଦାଣ୍ଡିଆ। ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି ଆଉ ମାଙ୍କର ସେବାରେ, ମାଙ୍କୁ ସନ୍ତୁଷ୍ଟ କରିବାରେ ଦାଣ୍ଡିଆରେ ମାତି ଯାଆନ୍ତି। ଆସନ୍ତୁ, ଆମେ ଅଛୁ ବର୍ତ୍ତମାନ ଜେକେପୁର ଅଞ୍ଚଳର ପୂଜା ମଣ୍ଡପ ନିକଟରେ, ଯୋଉଠିକି ଆମ ସହିତ ଅଛନ୍ତି ଜେକେ ମହିଳା ମଣ୍ଡଳର ଅଧ୍ୟକ୍ଷ ଅଛନ୍ତି, ଯିଏକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଆସନ୍ତୁ, ସିଧାସଳଖ ମ୍ୟାଡାମଠୁ ଶୁଣିବା।
ଏଇ ବର୍ଷ ଆମେ ବହୁତ ଖୁସି। ଯଦିଓ ଆମ ଦୁର୍ଗା ପୂଜା ବହୁତ ଆଗରୁ ପାଳନ କରି ଆସୁଥିଲୁ, ତାହେଲେ ବି ଏଇ ବର୍ଷ ଟିକେ ନୂତନ ଭଳିଆ, ମାନେ ନୂଆ ଭଳିଆ ଆମେ କରିବାକୁ ଚେଷ୍ଟା କରିଛୁ। ଆଗରୁ ଆମର ଗୋଟେ ଛୋଟ ଆକାରରେ ସେପଟ ସାଇଡରେ ହଉଥିଲା ଆଉ ଲୋକଙ୍କର ଏନ୍ଥୁଜିଆଜମ ଆମେ ଦେଖିଲୁ, କେତେ କଲଚରାଲି ରିଚ୍ ସେମାନେ ଦେଖିଲୁ, କେତେ ଲୋକ ଆସୁଥିଲେ, ଜାଗା ନଥିଲା। ସେଥିରୁ ଏଇଥରକ ଭାବିଲୁ କି ଏପଟେ ଆମେ କରିକି ଟିକେ ବଡ ଆକାରରେ କରିବା। ତ ବହୁତ ପରିଶ୍ରମ ପଡିଛି, ଲୋକମାନେ ବହୁତ ପରିଶ୍ରମ କରିଛନ୍ତି। ତ ଆମେ ମହିଳା ମଣ୍ଡଳ ବି ଭାବିଲୁ କି ଯେହେତୁ ଆମ ପାଇଁ ଜେକେ ପିଏମ କମ୍ପାନୀ ଏତେ ବଢିଆ ମାନେ ଗୋଟେ ପ୍ଲାଟଫର୍ମ ଦେଇଛି, ତାହେଲେ ଆମେ ବି ଏନ୍ଜୟ କରିବା ଏଇ ଗରବା। ଗରବା ତ ନାଚ ନାହିଁ, ଏଟା ତ ଖେଳନ୍ତି। ସେଥିପାଇଁ ଆମେ କହିଲେ ମାଙ୍କ ପାଇଁ ଖେଳିବା।
अभी ज्यादा लोग कर रहे हैं, बहुत इंटरेस्ट दिखाते हैं, खूब उत्साह है सभी में, इसलिए इतनी बड़े ग्राउंड में किया जा रहा है। बहुत अच्छी व्यवस्था की गई है जेके पेपर मिल के द्वारा और सभी में बहुत उत्साह है। हमें बहुत मजा आ रहा है, इस साल करने में ज्यादा मजा आ रहा है।
ये इधर बड़ा राउंड में किया जा रहा है, बहुत अच्छा लग रहा है। लास्ट ईयर तक तो छोटा राउंड में करते थे, इतना अच्छा नहीं लग रहा था। अभी बड़ा राउंड में देवी अम्बे माँ के सामने कर रहे हैं, बहुत अच्छा लग रहा है।
30 साल से डांडिया हो रहा और 50 साल से दुर्गा पूजा हो रहा और माँ जगदम्बे ओनली जेके की नहीं है, रायगढ़ डिस्ट्रिक्ट, उड़ीसा, इंडिया और वर्ल्ड में है, वो सबकी माँ है। और सब हम यहाँ किसी भी उम्र के, यहाँ कोई भेदभाव नहीं, सब डांडिया करते अपने जीवन की सारी समस्याएं भूल के माँ के चरणों में आते हैं। माँ रहेगी तो बच्चों को गिरने भी नहीं देगी और दुखी भी होने नहीं।
ଆଗରୁ ବି ହଉଥିଲା, କିନ୍ତୁ ଏଇ ବର୍ଷ ବହୁତ ଭଲ ମାନେ ହେଇଛି ଆରେଞ୍ଜମେଣ୍ଟ ଆମର ଜେକେ କମ୍ପାନୀ ତରଫରୁ। ଆଉ ବହୁତ ଲୋକ ଆସୁଛନ୍ତି ଆଉ ରାତି ସାରା ଅଲମୋଷ୍ଟ 11ଟା, 11:30, 12ଟା ରାତି ଯାଏ ଚାଲୁଛି। ଆଉ ସମସ୍ତେ ଇଭିନ୍ ଆମର ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସୁଛନ୍ତି। ଆମେ ବି ଏନ୍ଜୟ କରୁଛୁ, ଆମ କଲୋନୀର ଲୋକ ଏନ୍ଜୟ କରୁ, ତା ସାଙ୍ଗରେ ବାହାର ଲୋକ ବି ଏନ୍ଜୟ କରୁଛନ୍ତି। ଆଉ ମୁଁ ଚାହୁଁଛି ଆହୁରି ବି ଲୋକ ଆସନ୍ତୁ, ଆମର ଏଇଠି ଏନ୍ଜୟ କରିକି ଯାଆନ୍ତୁ।
I am glad that there is not limited up to Gujaratis now. अब सब खेल रहे हैं, सब एंजॉय कर रहे हैं, सब सीख रहे हैं, तो ये सब तक गया, ये बहुत ज्यादा खुशी की बात है।
ଆମେ ସବୁ ଯାକ ମହିଳା ମଣ୍ଡଳ, ସବୁ ଯାକ ଗ୍ରୁପ ଆମେ, ଲେକିନ ଆମେ ଗୁଜୁରାତି ନୁହଁ, ଲେକିନ ଆମେ ଗୁଜୁରାତି ଇଏରେ ସବୁ ଯାକ ମତଲବ ଦାଣ୍ଡିଆ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ, ସବୁ ଖୁସି।
ମୁଁ ଜେକେ କାଗଜ କଳ ତରଫରୁ ଏଇଟା ପ୍ରଥମରୁ ଏଇ ବର୍ଷ ଭାବରେ ବହୁତ ବଡ଼ ଭାବରେ ଆୟୋଜନ କରାଯାଇଛି ଏବଂ ଖାଲି ଆମର ଜେକେ କାଗଜ କଳ ନୁହଁ, ପାଖଆଖ ଅଞ୍ଚଳର ବହୁତ ଲୋକ ଏଇ ପର୍ବରେ ଭାଗ ନେଉଛନ୍ତି। ଆମେ ସମସ୍ତଙ୍କୁ ବି ଉତ୍ସାହିତ କରୁଛୁ, ସେମାନେ ଏଇ ନବରାତ୍ରି ପାଳନ କରନ୍ତୁ। ଏଇଟା ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯୋଉମାନେ ଆସୁଛନ୍ତି ଏଇ 9 ଦିନ ନବରାତ୍ରିର ମଜା ନିଅନ୍ତୁ ଏବଂ ତାପରେ ଦୁର୍ଗା ପୂଜା ଆମର ଦୁର୍ଗା ପୂଜା କମିଟି ତରଫରୁ ଆମେ କରିଛୁ।
ରାୟଗଡ଼ାରୁ ଅମୂଲ୍ୟ ସାହୁ, କଳିଙ୍ଗ ଟିଭି।